କାଣା ଏ ଯେନ୍ ରହିଲେ ସରପଞ୍ଚ କେନ୍ ଆଗରେ ବ୍ୟବହାର କଲେ, କେତେ ଦିନ ରହିଲେ, କେନ୍ତା?
ଭଲସେ ବ୍ୟବହାର କଲେ।
ହଁ।
ଭଲସେ ଖାନା ପିନା ବି ଭଲସେ ଦେଲେ, କିଛି ଅସୁବିଧା ନେଇ ହେଇ। ଭଲସେ ଜର ମୁଡ଼ କିଛି ଅସୁବିଧା ନେଇ ହେଇ।
ଆର୍ ଗଲା ବେଲକେ କେନ୍ ଟାଇପ୍ର ସ୍ୱାଗତ ହଉଛେ?
ଭଲ ସୁବିଧା କରି ସ୍ୱାଗତ ହଉଛେ, ଭଲସେ ପଟଉଛନ୍।
ମୁଇଁ ମାଇଗ୍ରେଟ୍ ଲେବର୍ ନାଇଁ ଭାବି ସରକାର ଆମକେ ଯେନ୍ ଦାୟିତ୍ୱ ଦେଇକରି ପଠାଇଲେ, ମୁଇଁ ଆମର ଘରକେ ଯେନ୍ତା ଅତିଥି ଆସନ୍, କୋକସରା ଗ୍ରାମ ପଞ୍ଚାୟତ ଯେମିତି ଗୋଟେ ଅତିଥି ଆସିଛନ୍ ବୋଲିକରି ମୁଇଁ ଭାବିଲି। ଆର୍ ସେମାନକେ ମୋର୍ ବନ୍ଧୁ, ନିଜର ଭାଇ ହିସାବରେ ମୁଇଁ ଭାବିକରି ସେମାନକେ ଇନେ କୋକସରା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାହେଲା। ସେମାନକେ ବହୁତ ଭଲ ବ୍ୟବହାର ବି ଦିଆହେଲା, ସେମାନେ ବି ଆମକେ ଭଲ ବ୍ୟବହାର ଦେଇଛନ୍। ଖାଇବା ପିଇବାରେ କୌଣସି କମି ନାହିଁ। ସେମାନେ ଆମକେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ଜିଲ୍ଲାପାଳ ଘୋଷଣା କଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁଁ। ଆମକୁ କରୋନା ଯୋଦ୍ଧା ମଧ୍ୟ ଘୋଷଣା କଲେ, ତାଙ୍କର ଯେନ୍ କାର୍ଯ୍ୟକ୍ରମ ଆମକେ ଦେଲେ ଆମେ ସୁଚାରୁ ରୂପେ ତୁଲେଇଛୁଁ ଆର୍ କୌଣସି ଆମେ ତ୍ରୁଟି ନାଇଁ କରି। ଆରୁ ଏଇ କୋକସରା ଗ୍ରାମ ପଞ୍ଚାୟତକୁ ମୁଁ ଏବେ ପର୍ଯ୍ୟନ୍ତ ଆମର କରୋନା ହେଇନାହିଁ। ଆଜି ମୁଇଁ ଘୋଷଣା କରୁଛି କୋକସରା ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ କରୋନା ମୁକ୍ତ ପଞ୍ଚାୟତ ବୋଲି ମୁଇଁ ଘୋଷଣା କରୁଛି ଆଜି।
ସରପଞ୍ଚ କେନ୍ ଟାଇପ୍ର ବ୍ୟବହାର ଦେଇଥିଲେ, କେନ୍ତା କରି ରହିଥିଲ ଏଇନେ, 14 ଦିନ କାଲ ରହିଲ, କେନ୍ତା ରହିଲା?
ଆଜ୍ଞା, ମା ବାପା ବାଗିରି ସ୍ନେହ ମମତା ଦେଲେ, ଭଲ୍ କିରି ରଖଲେ, ଭଲ୍ କିରି ଖାନା ପିନା ଦେଲେ ଆର୍ ଭଲ୍ ଆକାରେ ଯିବାର୍ ଲାଗି କହିଛନ୍। ଭଲ୍ ଆକାରେ ରଖିଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, କିଛି ଅସୁବିଧା ନାଇଁ ହେଇ, କୌଣସି ଦିନ କିଛି କଥା ନାଇଁ ହେଇ, ଏତ୍କି ଏକା ଭଲ୍ ଆକାରେ ରଖିଛନ୍।
କେନ୍ତା ବିଦାୟ ଦେଉଛନ୍?
ଭଲ୍ ବିଦାୟ ଦଉଛନ୍ ଆଜ୍ଞା। ନିଜର ମା ବାପା ଯେନ୍ତା ଛୁଆକେ ସ୍କୁଲ ପଠାଲା ବାଗିରି ହେନ୍ତେ ଏକା ପଠଉଛନ୍।